ଆପଣ ଜାଣିଛନ୍ତି କି ଏକ ସାଧାରଣ ପରିବାରରୁ ଆସିଥିବା ଏହି ଅସାଧାରଣ ଖେଳାଳି କେମିତି ବିଶ୍ୱର ଏକ ଅନ୍ୟତମ ଏକ ଆଇକନ୍ ହୋଇପାରିଲେ? ଆସନ୍ତୁ ଆଜି ଆମେ ଜାଣିବା ଏମ୍.ଏସ୍. ଧୋନିଙ୍କ ଆଲିସାନ ଘର, ଗାଡ଼ି କଲେକ୍ସନ୍, ବାଇକ୍ ଲଭ୍ ଏବଂ ଦୈନନ୍ଦିନ ଜୀବନଶୈଳୀ। ନମସ୍କାର, ସୂର୍ଯ୍ୟ ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଭିନ୍ନ ଏକ କାହାଣୀ ନେଇକି ଆସିଛୁ, ଏମ୍.ଏସ୍. ଧୋନିଙ୍କ କାହାଣୀ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ସାଙ୍ଗମାନେ, ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଏବଂ ଯଦି ଭଲ ଲାଗୁନି ଡିସଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। 1981 ମସିହା ଜୁଲାଇ 7 ତାରିଖରେ ଝାଡ଼ଖଣ୍ଡ, ତତ୍କାଳୀନ ବିହାର ରାଞ୍ଚିରେ ଜନ୍ମ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ପିତା ପାନ ସିଂ ଧୋନି ଏକ ସାଧାରଣ କାରଖାନାରେ କର୍ମଚାରୀ ଥିଲେ। ଧୋନି ଛୋଟ ଦିନରୁ ଫୁଟବଲ ଏବଂ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, କିନ୍ତୁ କ୍ରିକେଟରେ ତାଙ୍କର ଅଧିକ ଆଗ୍ରହ ନଥିଲା। ଏକ ଦିନ ତାଙ୍କର ଫୁଟବଲ ଟିମ୍ରେ ଗୋଲ କିପର ଥିବା ସମୟରେ ଶିକ୍ଷକମାନେ ତାଙ୍କୁ କ୍ରିକେଟ ୱିକେଟ୍ କିପିଂ କରିବାକୁ ଦେଲେ। ଏହାପରେ ଏମିତି ଘଟିଲା ଯେ ଧୋନିଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହେଲା। ଘରୋଇ କ୍ରିକେଟରୁ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ ଧୋନିଙ୍କ ତାଙ୍କ ଜୀବନର ପ୍ରଥମ ଜବ୍ ଭାବରେ ଏକ ଟିଟିଇ ଟିକେଟ୍ କଲେକ୍ଟର ମଧୁପୁରୀରେ କରୁଥିଲେ। ଆଉ ଏଠି ତାଙ୍କର ଷ୍ଟ୍ରଗଲ୍ ଲାଇଫ୍, କିନ୍ତୁ ସେ କ୍ରିକେଟ ପ୍ରତି ଏତେ ଲଗିନ ଥିଲେ ଯେ ସେ ରେଲୱେ ଜବ୍ ଛାଡ଼ିଦେଲେ ଏବଂ ପୂର୍ଣ୍ଣ ମାନସିକତା କ୍ରିକେଟ ପାଇଁ ଦେଲେ। 2004ରେ ଧୋନିଙ୍କ ଆନ୍ତର୍ଜାତିକ ଅଞ୍ଚଳରେ ପ୍ରବେଶ କଲେ। ତାଙ୍କର ପ୍ରଥମ ODI match Bangladesh ବିରୋଧରେ ଖେଳିଥିଲେ, ଯେଉଁଠି ସେ 1 ରନରେ ଆଉଟ୍ ହୋଇଥିଲେ। କିନ୍ତୁ 2005ରେ ପାକିସ୍ତାନ ବିରୋଧରେ 148 ରନ୍ କରି ସବୁଙ୍କ ମନ ପ୍ରାପ୍ତ କଲେ। 2007ରେ ତାଙ୍କୁ ଟି20 ଟିମ୍ କ୍ୟାପଟେନ୍ କରାଯାଇଥିଲା ଏବଂ ସେ ଇଣ୍ଡିଆକୁ ପ୍ରଥମବାର 2007ରେ ଟି20 ବିଶ୍ୱକପ୍ କପ୍ ଜିତେଇଲେ। 2011 World Cup, a legend is born. 2011 Cricket World Cup final, Dhoni ଅନ୍ତିମ ମ୍ୟାଚ୍ରେ 91 run not out ଖେଳିଲେ ଏବଂ ଏକ ଯୋଗ୍ୟ କ୍ୟାପ୍ଟେନ୍ ନକ୍ଆଉଟ୍ ଦେଲେ। ତାଙ୍କର ସେଇ ଆଇକନିକ୍ ହେଲିକପ୍ଟର ସଟ୍ ଏବଂ "India lift the World Cup after 28 years" dialogue ସମ୍ପୂର୍ଣ୍ଣ ଦେଶ ଗର୍ବିତ କଲା। ଚାଲନ୍ତୁ ଜାଣିବା ଧୋନିଙ୍କ ବ୍ୟବସାୟ ଏବଂ ଫିଟନେସ୍। ଏମ୍.ଏସ୍. ଧୋନି କ୍ରିକେଟ ଛାଡ଼ିବା ପରେ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ଲାଭ କରିଛନ୍ତି। ସ୍ପୋର୍ଟ ଫିଟ୍ ଜିମ୍ ଚେନ୍, ଧୋନିଙ୍କ ଫିଟନେସ୍ ସେଣ୍ଟର, ସକ୍ସେସ୍ ମନ୍ତ୍ର ଷ୍ଟେ କାମ୍। ଧୋନିଙ୍କ ସଫଳତାର cool mindset and hard work, ତାଙ୍କର ଡିସିସନ୍ ମେକିଂ, ଲିଡରସିପ୍ ଏବଂ କାମ୍ ଆଟିଟ୍ୟୁଡ୍ ଏହି ସଫଳତା ଆଣିଛି। ଲାଇଫରେ ସକ୍ସେସ୍ ପାଇଁ ଦୃଢ଼ ଅଟନ୍ତୁ ହେବା ଜରୁରୀ। ଧୋନି ଦେଖାଇଲେ। ସାଙ୍ଗମାନେ, ଏହି କାହାଣୀ ଆପଣଙ୍କୁ ମୋଟିଭେଟ୍ କଲା କି? ଏହା ଉପରେ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଆପଣ ଜୀବନରେ କେଉଁ ସକ୍ସେସ୍ ଷ୍ଟୋରି ଆପଣ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ ଜଣାନ୍ତୁ। ଏହିପରି ମୋଟିଭେସନାଲ୍ ଏବଂ ସଫଳତା କାହାଣୀ ଜାଣିବା ପାଇଁ ସୂର୍ଯ୍ୟା ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯେଉଁଥିରେ ନୂଆ ଭିଡ଼ିଓ ମିସ୍ ନ କରନ୍ତି। Like, share and comment.